ये हाथ मुझे दे दे ठाकुर। ଲୋକପ୍ରିୟ ହିନ୍ଦୀ ଫିଲ୍ମ ଶୋଲେରେ ଏହି ଡାୟଲଗ ଶୁଣିବାକୁ ମିଳିଥିଲା ଖଳନାୟକ ଗବ୍ବର ସିଂଙ୍କ ମୁହଁରୁ। କିନ୍ତୁ ଗତକାଲି ସନ୍ଧ୍ୟାରେ ଏହି ଡାୟଲଗ ଗୁଞ୍ଜରିତ ହୋଇଥିଲା କଟକ ଶତାବ୍ଦୀ ଭବନରେ। ଗତକାଲି କଟକ ଶତାବ୍ଦୀ ଭବନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ବ୍ୟକ୍ତି ଓ ବହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଡାଇଲଗକୁ ଦୋହରାଇଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜିକାଲି ଗଣମାଧ୍ୟମର ଭୂମିକାକୁ ନେଇ ଏହି ଡାଇଲଗଟିକୁ ଦୋହରାଇଛନ୍ତି ଜଷ୍ଟିସ୍ ପଶାୟତ। ଆଜିକାଲି ରାଜନୈତିକ ଦଳଗୁଡ଼ିକ ଗଣମାଧ୍ୟମକୁ ଏହି ଢଙ୍ଗରେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ପ୍ରାୟ ସବୁ ରାଜନୈତିକ ଦଳ ସାମ୍ବାଦିକମାନଙ୍କୁ କହୁଛନ୍ତି "ये हाथ मुझे दे दे ठाकुर"। ସାମ୍ବାଦିକର ହାତକୁ ବା କଲମକୁ ରାଜନୈତିକ ଦଳଗୁଡ଼ିକ ନିୟନ୍ତ୍ରଣ କରିବା ଆରମ୍ଭ କଲେ ଏହା ଗଣମାଧ୍ୟମ ପାଇଁ କିମ୍ବା ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। କଲମ ଖଣ୍ଡାଠାରୁ ଶକ୍ତିଶାଳୀ, ମାତ୍ର ଆଜିକା ସମୟରେ ସାମ୍ବାଦିକଙ୍କ କଲମ ନେତାଙ୍କ ନିକଟରେ ବିକ୍ରି ହୋଇଯାଇଛି ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି।
ଜଣେ ସାମ୍ବାଦିକଙ୍କୁ କହୁଥିଲି, ମୁଁ କହିଲି ଯେ ଆଜ୍ଞା, ଅଟଳ ବିହାରୀ ବାଜପେୟୀ ଥରେ ଗୋଟେ ମିଟିଂରେ କହିଲେ, "ଠାକୁର, ये हाथ मुझे दे दे।" ସେ ସବୁ ସାମ୍ବାଦିକଙ୍କୁ ଅବିକା ସବୁ ପଲିଟିକାଲ ପାର୍ଟି କହୁଛନ୍ତି, "ଏ ତୋ ହାତ ଦିଟା ମତେ ଦେଇଦେ, ମୁଁ ଯାହା କହିବି ସେଇଆ ଲେଖ।" That is the real danger.